ଘରେ ପ୍ରତିଦିନ ମାନସୀଙ୍କ ଉପରେ ଦୋଷ ଲଦି ଦିଆଯାଉଛି, ତାଙ୍କ ଉପରେ ଆକ୍ରମଣ ହେଉଛି। ନାଇଁ, ଏସବୁକୁ ମୁଁ ବରଦାସ୍ତ କରିପାରିବିନି। ସବୁଦିନ ପାଇଁ ମୁଁ ଘର ଛାଡ଼ିକି ଚାଲିଯାଉଛି।
ସାନ ବାବୁ, କୁଆଡ଼େ ଯାଉଛ ତମେ?
କୁଆଡ଼େ ଯାଉଛୁ ମାନେ? ଭୁବନେଶ୍ୱର ଯାଉଛୁ। ଘୁଞ୍ଚ, ଆରେ ଘୁଞ୍ଚ ଆମ ରାସ୍ତାରୁ।
ଜୀବନ, ତୁ କଣ ସତରେ ଘର ଛାଡ଼ିକି ଚାଲି ଯାଉଛୁ? ଆରେ କାହିଁକି ଯାଉଛୁ? ସାନ ବାବୁ, ହଠାତ୍ ଏମିତି କଣ ହେଇଗଲା? ଦେଖ, ଏବେ ତ ଆମ ଘର ବି ଭାଗ ହଉନି, ତମେ କାହିଁକି ଏମିତି କରୁଛ?
ଆମେ ଯୁଆଡ଼େ ବି ଯାଉଛୁ ତତେ ଆମେ ଡାକୁଛୁ କି ନାଇଁ ନା? ତୋର ଏତେ ଅସୁବିଧା କଣ ପାଇଁ ହଉଛି? ତୁ ଏ ପରିବାର ସହିତ ଖୁସିରେ ରହ, ବୁଝିଲୁ? ମୁଁ ଜୀବନ ବାବୁଙ୍କ ସହିତ ଗୋଟେ ନୂଆ ଜୀବନ ଆରମ୍ଭ କରିବା ପାଇଁ ଯାଉଛି।
ଯେତେବେଳେ ଦେଖ ତୁ ଘର ଭାଙ୍ଗିବାକୁ ଚେଷ୍ଟା କରୁଛୁ।
ଖବରଦାର ଜ୍ୟୋତି, ପୁଣି ଥରେ ଯଦି ମୋ ସ୍ତ୍ରୀଙ୍କ ଉପରକୁ ହାତ ଉଠାଇବା ପାଇଁ ଚେଷ୍ଟା ବି କରିଛ ନା, ତାହେଲେ ଏ ଘରେ ଆଉ ଖାସ୍ ତମରି ପାଇଁ ମୁଁ ବହୁତ ବ୍ୟସ୍ତ ହୋଇ ପଡ଼ିଲିଣି। ଏ ଘରେ ରହିବା ପାଇଁ ମୋର ଆଉ ଇଚ୍ଛା ନାହିଁ। ଆଉ ଏ ଘର ଛାଡ଼ିକି ଯିବାର ନିଷ୍ପତ୍ତି ନା ମୁଁ ନେଇଛି। ପ୍ରତିଦିନ ଏତେ ଝଗଡ଼ା, ଏତେ ଅଶାନ୍ତି, ତ ମୁଁ ନା ଏସବୁରୁ ଦୂରେଇକି ରହିବା ପାଇଁ ଚାହୁଁଛି। ଏ ଘରେ ପ୍ରତିଦିନ ମାନସୀଙ୍କ ଉପରେ ଦୋଷ ଲଦି ଦିଆଯାଉଛି, ତାଙ୍କ ଉପରେ ଆକ୍ରମଣ ହେଉଛି। ନାଇଁ, ଏସବୁକୁ ମୁଁ ବରଦାସ୍ତ କରିପାରିବିନି। ସବୁଦିନ ପାଇଁ ମୁଁ ଘର ଛାଡ଼ିକି ଚାଲିଯାଉଛି। ତମ ପାଇଁ, ମୋ ପାଇଁ, ମାନସୀଙ୍କ ପାଇଁ ଆଉ ସମସ୍ତଙ୍କ ପାଇଁ ଏଇଟା ହିଁ ଭଲ ହେବ।
ସାନ ବାବୁ, ତମେ ଏମିତି କେମିତି କରିପାରୁଛ? ପୁରା ପରିବାରକୁ କେମିତି ଛାଡ଼ିକି ଚାଲିଯିବ ତମେ?
କାହିଁକି, କେମିତି, ଏସବୁର ଜବାବ ଦେବା ମୁଁ ଜରୁରୀ ମନେ କରୁନି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।